ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହା ସମ୍ପର୍କରେ ଆମେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପ୍ରସଙ୍ଗଟି ଯାହା ଆମେ ଆଜି ନ୍ୟୁଜ୍ ପଲ୍ସରେ ରଖିଛୁ, ତାର ଶୀର୍ଷକ ରଖିଛୁ ଠକିଦେଲେ। ଅର୍ଥାତ୍ କିଏ ଠକିଲେ ଆଉ କାହାକୁ ଠକିଲେ। ଏ ଶୀର୍ଷକରୁ ଏକଥା ସ୍ପଷ୍ଟ ଯେ ଅଭିଜିତ ଆୟାର ମିତ୍ର, ଯିଏକି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ, ଯେତେବେଳେ ଗୃହ କମିଟି ଆଗରେ ଆଜି ହାଜର ହେବାର ଥିଲା, ଯେଉଁ ଟିପ୍ପଣୀ ସେ କରିଥିଲେ ଓଡ଼ିଶାର ସଂସ୍କୃତି ଐତିହ୍ୟକୁ ନେଇକି, କୋଣାର୍କ ମନ୍ଦିରକୁ ନେଇକି ଏବଂ ସର୍ବୋପରି ନିର୍ବାଚିତ ପ୍ରତିନିଧିମାନଙ୍କୁ ବୁଦ୍ଧୁ ବୋଲି କହିବା ପରେ ଗୃହ କମିଟି ଗଠନ ହେଇଥିଲା, ତାଙ୍କୁ ସମନ କରିଥିଲା। କିନ୍ତୁ ପୂର୍ବରୁ ସେ ଜଣାଇଥିଲେ ଏକଥା ଯେ ସେ ହାଜର ହେଉଛନ୍ତି। ତେଣୁ ସମସ୍ତେ ଆଶା ରଖିଥିଲେ ବୋଧହୁଏ ଅଭିଜିତ ଆୟାର ମିତ୍ର ହାଜର ହେବେ ବା ତାଙ୍କର ବନ୍ଧୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତାଙ୍କୁ ଏ ପରାମର୍ଶ ଦେଇଥିବେ କମିଟି ଆଗରେ ହାଜର ହେବା ପାଇଁ। କିନ୍ତୁ ଅପେକ୍ଷା ଅପେକ୍ଷାରେ ରହିଗଲା, ବନ୍ଧୁଙ୍କର ବନ୍ଧୁ ଆସିଲେ ନାହିଁ କି ହାଜର ହେଲେ ନାହିଁ। ତେଣୁ ସିଧା ଭାବରେ ସାଧାରଣ ଲୋକ ଏଥିରୁ କ'ଣ ବୁଝିବେ ଯେ ପ୍ରକୃତରେ ପୂର୍ବତନ ସାଂସଦ ବୈଜୟନ୍ତଙ୍କର ଇଏ ଯେଉଁ ବନ୍ଧୁ, ଇଏ ବାରମ୍ବାର ଠକି ଚାଲିଛନ୍ତି, ପୋଲିସକୁ ଠକୁଛନ୍ତି, ଧରା ଦେଉନାହାନ୍ତି, ହାଉସ୍ କମିଟି ସମନ କଲା ପରେ ମଧ୍ୟ ଆସୁନାହାନ୍ତି, ଚିଠି ଲେଖିକି ଜଣାଉଛନ୍ତି ମୁଁ ଯାଇକି ହାଜର ହେବି ବୋଲି, ଏସ୍ପିଙ୍କଠୁ ସୁରକ୍ଷା ବି ମାଗୁଛନ୍ତି ମୋତେ ସୁରକ୍ଷା ଦିଆଯାଉ ବୋଲି, ତାପରେ ବି ତାରିଖ କଥା ଭୁଲି ଯାଉଛନ୍ତି ଏବଂ ଯେଉଁ ସମୟରେ ହାଜର ହେବା କଥା ସେ ସମୟରେ ହାଜର ହେଉନାହାନ୍ତି। ନା ପୋଲିସ ଷ୍ଟେସନରେ ହାଜର ହେଉଛନ୍ତି, ନା ଗୃହ କମିଟି ସମନ କଲା ସେଥିରେ ମଧ୍ୟ ହାଜର ହେଉଛନ୍ତି। ତେଣୁ ତାଙ୍କର ଏ ପ୍ରକାର ମନୋବୃତ୍ତି ବା ଏ ପ୍ରକାର ବେଖାତିର ମନୋଭାବକୁ ସିଧା ଭାବରେ ବୁଝିବାକୁ ଗଲେ ବାରମ୍ବାର ଠକୁଥିବା ଏ ବ୍ୟକ୍ତି ଜଣକ, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଯେ ଠକିଦେଲେ। ତେବେ ହାଉସ୍ କମିଟିରେ ସେ ହାଜର ନ ହେବା ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ହାଉସ୍ କମିଟିର ମୁଖ୍ୟ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର, ତା ଉପରେ ପ୍ରଥମେ ନଜର ପକାଇବା।
ଅଭିଜିତ ଆୟାର ମିତ୍ରଙ୍କୁ ଗୃହ କମିଟି ନୋଟିସ୍ କରିଥିଲା ଆଜି ଦିନ 11ଟା ବେଳେ ଉପସ୍ଥିତ ରହିବା ପାଇଁ। ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଏବଂ ସେ ଅଭିଯୋଗର ଏନକ୍ୱାରି ଚାଲିଛି, ସେ ମେଲ୍ ଯୋଗେ ଜଣାଇ ଦେଇଥିଲେ ଯେ ଆଜି ଅର୍ଥାତ୍ 11/10/2018 11ଟା ସମୟରେ ସେ ଗୃହ କମିଟି ଆଗରେ ଉପସ୍ଥିତ ରହିବେ। ଏବଂ ଆଉ ଗୋଟେ ମେଲ୍ ବାର୍ତ୍ତା ଦେଇ ସେ କହିଥିଲେ ଯେ ମୁଁ ଅକ୍ଷମଣୀୟ ଅପରାଧ କରିଛି, ଯାହା କହିଛି ତାହା କହିବା ଉଚିତ ନଥିଲା, ମୁଁ ସେଇଥିପାଇଁ କ୍ଷମା ମାଗୁଛି ଏବଂ ମୋର ଭୁଲ ସ୍ୱୀକାର କରୁଛି, ମୋତେ କ୍ଷମା ଦିଅନ୍ତୁ। ମେଲ୍ ଯୋଗେ ଏ ବାର୍ତ୍ତା ପାଇଲେ ମଧ୍ୟ ଯେହେତୁ ତାଙ୍କୁ କମିଟି ନୋଟିସ୍ କରିଛି, ସେ ବ୍ୟକ୍ତିଗତ ଭାବରେ କମିଟି ଆଗରେ ଉପସ୍ଥିତ ରହିବା ପାଇଁ ବାଧ୍ୟ। କିନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳିଆ ସବୁ ପ୍ରଚାର ହେଇଛି ପାଣିପାଗ ସମ୍ପର୍କରେ, ଟ୍ରେନ୍ ବାତିଲ ହେଲା, ପ୍ଲେନ୍ ବାତିଲ ହେଲା, ଇତ୍ୟାଦି ଇତ୍ୟାଦି, ହୁଏତ ସେଇ ଦୃଷ୍ଟିରୁ ସେ ଆସି ନଥାଇ ପାରନ୍ତି। ଜଣେ ଲୋକ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆସିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ଆଜି ଅନୁପସ୍ଥିତ, ହୁଏତ ଗୃହକୁ ଅବମାନନା କରିବା ପାଇଁ କି କମିଟିକୁ ଅବମାନନା କରିବା ପାଇଁ ନୁହେଁ। ଏକଥା ବିଚାର କରି ଆମେ ତାଙ୍କୁ ପୁନର୍ବାର ନୋଟିସ୍ କରିଛୁ, ଡିଜିଙ୍କୁ ନିର୍ଦ୍ଦେଶ ଦେଇଛୁ ତାଙ୍କୁ ଗୃହରେ ହାଜର କରିବା ପାଇଁ 23/10/2018 ତାରିଖ 11ଟା ବେଳେ, ରୁମ୍ ନମ୍ବର 54।
ଗୃହ କମିଟିର ମୁଖ୍ୟ ଏବଂ ବିରୋଧୀ ଦଳ ନେତାଙ୍କର କଥା ଆପଣ ଶୁଣିଲେ। ଗୋଟିଏ କଥା ସେ ସିଧାସଳଖ କହିଲେ ଯେ ଯେହେତୁ ପାଣିପାଗ ଠିକ୍ ନଥିଲା, ଟ୍ରେନ୍ ବାତିଲ ହେଇଥିଲା, ଫ୍ଲାଇଟ୍ ବାତିଲ ହେଇଥିଲା, ସେ ଦୃଷ୍ଟିରୁ ଗୃହ କମିଟି ତାଙ୍କୁ ଆଉ ଗୋଟିଏ ସୁଯୋଗ ଦେଉଛି ଏବଂ ସେ ଲେଖିକି ଦେଇଥିଲେ ହାଜର ହେବା ପାଇଁ।
କିନ୍ତୁ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା ବି କରିଛନ୍ତି ଯେ ସେ ଭୁଲ କରିଛନ୍ତି ବୋଲି, ଅକ୍ଷମଣୀୟ ତ୍ରୁଟି କରିଛନ୍ତି ବୋଲି ଇଏ ସୂଚନା ମଧ୍ୟ ଦେଉଛନ୍ତି ଗୃହ କମିଟିର ମୁଖ୍ୟ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆସନ୍ତା 23 ତାରିଖରେ ତାଙ୍କୁ ହାଜର କରାଇବା ପାଇଁ ସୁଯୋଗ ଦେବା ସହିତ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ତେଣୁ ଏଥିରୁ କ'ଣ ବୁଝାଯିବ? ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରାଜନୀତି ବିଜ୍ଞାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର ଏବଂ ବରିଷ୍ଠ ଆଇନଜୀବୀ ଅସୀମ ଅମିତାଭ ଦାସ। ପ୍ରଫେସର ଅମରେଶ୍ୱର ମିଶ୍ର, ପ୍ରକୃତରେ ଏଠୁ କ'ଣ ବୁଝାଯିବ ଯେ ଜଣେ ବ୍ୟକ୍ତିଙ୍କୁ ହାଉସ୍ କମିଟି ସମନ କଲା ହାଜର ହେବା ପାଇଁ, ସେ ଲିଖିତ ଭାବରେ ଜଣେଇଲେ ମୁଁ ହାଜର ହେବି ବୋଲି, ସମୟ ମଧ୍ୟ ଜଣେଇଲେ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ମେଲ୍ ଜରିଆରେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି, ଆଉ ଯେଉଁ ତାରିଖଟିରେ ହାଜର ହେବା କଥା ସେ ତାରିଖରେ ସେ ହାଜର ହେଲେ ନାହିଁ?
ଦେଖନ୍ତୁ, ସିଏ ଯେ ଏଭଳି ଜଣେ ଲୋକ ଯାହା କୁହାଯାଉଛି ସେ ବାରମ୍ବାର ଠକୁଛନ୍ତି ବୋଲି, ସେ ଠକୁଛନ୍ତି ହିଁ ଠକୁଛନ୍ତି। ଦ୍ୱିତୀୟ କଥା ହେଲା, ସେ ପ୍ରଥମରୁ କହୁଥିଲେ ଯେ ମୁଁ କିଛି ଭୁଲ କରିନାହିଁ, ମୁଁ ଥଟ୍ଟାରେ ଏମିତି ସବୁ କହୁଥିଲି, ତାଙ୍କର କିଛି ଭୁଲ ନାହିଁ, ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ଯାହାକୁ ଯାହା କହିବା କଥା ସେ କହିଛନ୍ତି। ବର୍ତ୍ତମାନ ସେ ରିଏଲାଇଜ କଲେଣି ସେ ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ଗୃହ କମିଟି ଯେତେବେଳେ ବସିଲା, ଗୃହ କମିଟି କଣ କଲା ନା ସେମାନେ କହିଲେ ତମେ ଆମ ଆଗରେ ହାଜର ହୁଅ, ତାପରେ ତମେ ହାଜର ହେଲା ବେଳେ ଆମେ ତମ ତାଙ୍କ ସହିତ କଥା ହେଇଥାନ୍ତା, ହାଜର ହେଇଥିଲେ କଣ ହେଇଥାନ୍ତା, ତାଙ୍କୁ ପଚରା ହେଇଥାନ୍ତା, ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରା ହେଇଥାନ୍ତା, ତାଙ୍କର ସବୁ କହିଛନ୍ତି ତାଙ୍କର ଗଣମାଧ୍ୟମକୁ ଡକା ହେଇଥାନ୍ତା, ତାଙ୍କର ମଧ୍ୟ ବକ୍ତବ୍ୟ କଣ ଥିଲା ତାକୁ ଦେଖାଯାଇଥାନ୍ତା। ସେ ଅନୁସାରେ ଗୃହ କମିଟି ତାଙ୍କୁ ଗୋଟେ କଣ ପନିଶମେଣ୍ଟ ଡିକ୍ଲେୟାର କରିଥାନ୍ତା, କିମ୍ବା ମାକ୍ସିମମ୍ ମୁଁ ଯାହା ଅନୁଭବ କରେ ଗୃହ କମିଟି ଭାରି ପଲିସ ୱେରେ କହିଥାନ୍ତେ ତମେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କର। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯେହେତୁ ସେ ବାରମ୍ବାର ଜଣାଉଛନ୍ତି ଯେ ମୁଁ ଯାଇ ପହଞ୍ଚିବି, ମୁଁ ଆପିୟର କରିବି ଗୃହ କମିଟି ଆଗରେ, ସେଥିରୁ ଜଣାଯାଉଛି ସିଏ ତାଙ୍କର ସହମତି ଅଛି ଆସିବା ପାଇଁ। ଦ୍ୱିତୀୟ ହେଲା ହଁ ପ୍ରକୃତରେ ବର୍ଷା ତ ହେଇଛି, ଝଡ଼ ବର୍ଷା ବାତ୍ୟା ଆସୁଛି, ସିଏ ଆସିପାରେ ନାହାନ୍ତି, ଆଉ ସେଥିପାଇଁ କ୍ଷମା ବି ମାଗୁଛନ୍ତି ଭୁଲ କରିଛନ୍ତି ବୋଲି। ତେଣୁ ଗୃହ କମିଟି ସହୃଦୟତା ସହିତ ବିଚାର କରି ତାଙ୍କୁ ଆଉ ଗୋଟେ ଡେଟ୍ ଦେଇଛନ୍ତି। କିନ୍ତୁ ଧରନ୍ତୁ ସିଏ ମୋଟେ ଆଉ ଆସିବେ ନାହିଁ, ଏମିତି ଡିଲେ କରି କରି ଚାଲିବେ, ତାହେଲେ ଗୃହ କମିଟିର କ୍ଷମତା ଅଛି ଯେ ସିଏ ସରକାରଙ୍କୁ ଗୋଟେ ନିର୍ଦ୍ଦେଶ ଦେଇପାରିବେ, ତାଙ୍କୁ ନନ୍ ବେଲେବଲ ୱାରେଣ୍ଟ ଇସ୍ୟୁ କରାଯାଇ ତାଙ୍କୁ ଗୃହ କମିଟିରେ ହାଜର କରାଯାଉ। ସେ ଯଦି ହାଜର କରାଗଲା, ଯୋଉ ପନିଶମେଣ୍ଟ ତାଙ୍କୁ ଡିକ୍ଲେୟାର କରାଯିବ, ସେଇ ପନିଶମେଣ୍ଟ ସରକାରଙ୍କ ଜରିଆରେ ଲାଗୁ କରାଯିବ। ତେଣୁ ସେ
ପ୍ରଫେସର ମିଶ୍ର, ଗୋଟିଏ କଥା ଅନ୍ତତଃ ପକ୍ଷେ ଲୋକ ଜାଣିବାର ଆବଶ୍ୟକତା ରହିଛି, ଗୃହ କମିଟିର ସାମ୍ବିଧାନିକ କ୍ଷମତା ପରିସର କେଉଁ ପର୍ଯ୍ୟନ୍ତ ରହିଛି ଏବଂ ଜଣେ ଯଦି ବାରମ୍ବାର ତାଙ୍କୁ ଠକିବ ଏବଂ ଆପିୟର କରିବ ନାହିଁ ତାହେଲେ ଗୃହ କମିଟି କ'ଣ କରିପାରିବ, ଏବଂ ଗୃହ କମିଟି ଯଦି ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସେ ବ୍ୟକ୍ତି ଜଣକ ଆସିଲେ ନାହିଁ ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ପ୍ରଥମ କଥା ହେଲା ଗୃହ କମିଟି ହେଲା ରେକମେଣ୍ଡିଂ ଅଥରିଟି, ଗୃହ କମିଟି ପନିସିଂ ଅଥରିଟି ନୁହଁ। ଗୃହ କମିଟି ରେକମେଣ୍ଡ କରିବ ଫର ପନିଶମେଣ୍ଟ, ହ୍ୱାଟଏଭର ପନିଶମେଣ୍ଟ ଯାହା ହଉ ନା କାହିଁକି, କଣ ଦଣ୍ଡ ଦିଆଯିବ ସେ ଗୋଟେ ରେକମେଣ୍ଡ କରିବ, ତାକୁ ସରକାର ସେଇ ତାଙ୍କ ରେକମେଣ୍ଡେସନକୁ ଗ୍ରହଣ କରିକିରି ସେଇଭଳି ଦଣ୍ଡ ତାଙ୍କ ପାଇଁ ବିଧାନ କରିବେ। ତେଣୁ ଗୃହ କମିଟିର ଅଧିକାର ଅଛି, ଅଖଣ୍ଡ କ୍ଷମତା ଅଛି ତାକୁ ପନିଶମେଣ୍ଟ ଦେବାର, ଗୋଟେ ଡାଇରେକ୍ସନ ଦେବା ପାଇଁ, ଏବଂ ସରକାର ସେ ଡାଇରେକ୍ସନ ନେବାକୁ ବାଧ୍ୟ ଏବଂ ଆକର୍ଡିଂଲି ସେଇ ଅନୁସାରେ ସେ ଲୋକଟି ଦଣ୍ଡିତ ହବ। ତେଣୁ ଇଏ ଯୋଉ ଅଭିଜିତ ରାୟ ମିତ୍ର କୁହାଯାଉଛି, ସେ ପ୍ରକୃତରେ ଅପରାଧ କରିଛନ୍ତି, ସେ ବର୍ତ୍ତମାନ ମାନି ନେଲେଣି ଏବଂ ମୁଁ ନିଶ୍ଚିତ ସେ ଆଉ ଇଏ ଭୁଲ କରିବେନି, ପାଠୁଆ ଲୋକଟେ ଆଉ ଭୁଲ କରିବେନି, ନିଶ୍ଚୟ ସେ ଆପିୟର କରିବେ ଏବଂ ତାଙ୍କର ଯାହା କିଛି ତାଙ୍କୁ ଦଣ୍ଡ ଦିଆଯିବ କିମ୍ବା ଦଣ୍ଡ ଦେବା ପୂର୍ବରୁ ସେ ଅପରାଧ ମାନି ନେଇକିରି ଯଦି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ, ତାହେଲେ ସେ ଗୃହ କମିଟି ତାଙ୍କୁ କ୍ଷମା କରିଦେଇପାରେ। କାରଣ ତାଙ୍କୁ ଗୃହ କମିଟି କାହିଁ ଡାକିଛି? ସ୍ୱାଧିକାର ଭଙ୍ଗ କରିଛି ବୋଲି ଡାକୁଛି, ଗୃହ କମିଟି ବସିଛି। ଆଉ ଗୃହ କମିଟିର ନାହିଁ ଯେ ସେ ଯୋଉ ଆମର ସଂସ୍କୃତି ବିରୁଦ୍ଧରେ କହୁଛି, ସେଥିପାଇଁ ଅଲଗା କେସ୍ ହେଇଛି ଏବଂ ସେଥିରେ ମଧ୍ୟ ସେ ପଡ଼ିବେ ଏବଂ ସେ ଅନୁସାରେ ସେ ପନିଶମେଣ୍ଟ ପାଇବେ, ଆରେଷ୍ଟ ପନିଶମେଣ୍ଟ ପାଇବେ। କିନ୍ତୁ ଏଇଟା ହେଲା ବଡ଼ କଥା ଯେ ସ୍ୱାଧିକାର ଭଙ୍ଗ କରିଥିବାରୁ ଆଗେ ଗୃହ କମିଟି ତାଙ୍କୁ ପନିଶମେଣ୍ଟ ଦବ।
ଧନ୍ୟବାଦ ପ୍ରଫେସର ମିଶ୍ର। ମୁଁ ଆସିବି, ଆମ ସହିତ ବରିଷ୍ଠ ଆଇନଜୀବୀ ରହିଛନ୍ତି ଅସୀମ ଅମିତାଭ ଦାସ। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, କ'ଣ କୁହାଯାଇପାରିବ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଏ ବନ୍ଧୁଙ୍କୁ, ଏବଂ ଜଣେ ବାରମ୍ବାର ତାରିଖ ଗଡ଼ଉଛନ୍ତି ଏବଂ ଯୋଗଦେବା ପାଇଁ ବା ଆପିୟର କରିବା ପାଇଁ କହିବା ପରେ ଆପିୟର କରୁନାହାନ୍ତି, ଆଇନତଃ ସିଏ ଆହୁରି ଅପରାଧ କରୁଛନ୍ତି ନା ନାହିଁ?
ଆପଣ ଯୋଉ କଥା ଦୁର୍ଗା ବାବୁ ଯୋଉ ଶୀର୍ଷକ ରଖିଛନ୍ତି ଠକିଦେଲେ, ଏବଂ ତା ଭିତରେ ଆପଣ ବି କହିଲେ ଯେ ସେ ଭୁଲ ମାଗିଛନ୍ତି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି।
ଆଜ୍ଞା
ଆମେ ଓଡ଼ିଆରେ ଗୋଟେ ଜିନିଷ ପଢିଥିଲୁ ପିଲାଦିନୁ, ଗୋଇଠା ମାରି ବିଷ୍ଣୁ, ବୁଝିଲେ?
ଆଜ୍ଞା।
ଆମେ ଘଟଣାକ୍ରମକୁ ଯଦି ଯିବା, ଅଭିଜିତ ଆୟାର ମିତ୍ର ସେ କୋଉ ରାଜ୍ୟର ମୁଁ ତ କହିବାକୁ ମାନେ ଅସୁବିଧା ହବ, ବୁଝିଲେ କି? ଶଙ୍କର ଜାତୀୟ ସେ ହଉଛନ୍ତି। ସିଏ କଣ ହେଇଛି ନା, ସିଏ ଓଡ଼ିଶାର ସମ୍ମାନ, ଓଡ଼ିଶାର ପରମ୍ପରା, ଓଡ଼ିଶାର କଳା ଭାସ୍କର୍ଯ୍ୟ, ଓଡ଼ିଶାର ଧାର୍ମିକ ଚେତନା, ପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର ବିଧାୟକ ମାନଙ୍କୁ ବୁଦ୍ଧୁ କହିବାକୁ ପଛେଇଲେନି। ହେଲା, ୟାଠୁ ଭଳି ସାଂଘାତିକ ସଙ୍ଗୀନ ଜିନିଷ ଆଉ କିଛି ନଥାଇପାରେ। ଏବଂ ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣଙ୍କୁ ତ ଆଉ ଥରେ ମୁଁ କହିଥିଲି, ତାଙ୍କର ଯିଏ ମିତ୍ର ଏଠି ବନ୍ଧୁ ଯିଏ ତାଙ୍କୁ ଆଣି ଏଠି ହଲିଡେ କରୁଥିଲେ, ବୁଲଉଥିଲେ ହେଲିକପ୍ଟରରେ, ଆମ ପୂର୍ବତନ ସାଂସଦ ସିଏ ବୈଜୟନ୍ତ ପଣ୍ଡା, ସିଏ ଏଥର ପଦେ ମୁହଁ ଖୋଲିଲେ ନାହିଁ।
ବୈଜୟନ୍ତ ପଣ୍ଡା
ଏଇଥିରୁ ଜଣାପଡେ ଓଡ଼ିଶା, ହଁ, ସେ ବାଧ୍ୟ ହେଇ ଖୋଲିଛନ୍ତି।
ଏବେ ଆଜିକାଲି ଟିକେ ଟିକେ ଖୋଲିଲେଣି ଆଉ କହୁଛନ୍ତି ଯେ ସେ ଏ ମତ ସହିତ ସହମତ ନୁହନ୍ତି ବୋଲି। ହଁ
କିନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କ ଦର୍ଶକମାନଙ୍କୁ ଆପଣଙ୍କୁ କହିବାକୁ ଚାହେଁ, ଓଡ଼ିଶାବାସୀ ସବୁ ସହିବେ।
ହଁ,
ଓଡ଼ିଶାବାସୀ ତାଙ୍କର ମର୍ଯ୍ୟାଦା ସ୍ୱାଭିମାନ ପ୍ରତି ଯେତେବେଳେ ଆସିବ, ଓଡ଼ିଶାବାସୀ କେବେ ସହିବେ ନାହିଁ। ଆଉ ଯେକୌଣସି ଲୋକ, ଓଡ଼ିଶା ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଓଡ଼ିଶାବାସୀଙ୍କର ମର୍ଯ୍ୟାଦା ଯିଏ ହାନି କରିବ, ଧାର୍ମିକ ଚେତନା ଯିଏ ହାନି କରିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯିଏ ଅସମ୍ମାନ ତିଆରି କରିବ, କଳା ଭାସ୍କର୍ଯ୍ୟ ପ୍ରତି, ଓଡ଼ିଶାର ପରମ୍ପରା ପ୍ରତି ଯିଏ କୁଠାରଘାତ କରିବ, ତାକୁ କେବେ ଓଡ଼ିଶାବାସୀ, ତାଙ୍କର ସେ ବନ୍ଧୁ ବୈଜୟନ୍ତ ବାବୁ ହୁଅନ୍ତୁ କି ତାଙ୍କର ପ୍ରିୟ ବନ୍ଧୁ ହୁଅନ୍ତୁ ଆମର କଣ ତାଙ୍କ ନାଁ ଅଭିଜିତ ଆୟାର ହୁଅନ୍ତୁ, ହେଲା, ଏବଂ ଏହା ସେ ବରଦାସ୍ତ କରିବେନି।
ଅଭିଜିତ, ହଁ ହଁ
ତା ପଛରେ ଆପଣ ଗୋଟେ ଆଇନଗତ କଥା ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ କହୁଛି,
ହଁ, ଯୋଉଟା ସାଧାରଣ ଲୋକ ଚାହୁଁଛନ୍ତି ଯେ କାହିଁକି ଆଇନ ମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ନା ସେ ଆଇନକୁ ବାରମ୍ବାର ଠକି ଚାଲିଛନ୍ତି।
ବାସ୍ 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 ବାସ୍, ସାଧାରଣ ଆଜି ଯୋଉ ଘଟଣା ଦିଆଯାଇଛି ଯେ ସାଧାରଣ ଏଇ ଯୋଉ ମାନେ ତିତଲି ସକାଶେ ସେ ଆସିପାରିଲେ ନାହିଁ ଫ୍ଲାଇଟରେ।
ହଁ
ଆପଣ ମନେ ଥିବ କିଛି ଦିନ ତଳେ ସେ ତାଙ୍କର ବକ୍ତବ୍ୟ ଦେଇଥିଲେ ଯେ ମୁଁ ଓଡ଼ିଶା ଯିବି, ପଇସା ହେଲେ ଟ୍ରେନରେ ଯିବି, ଟିକେଟ ଯୋଗାଡ଼ କରି ଯିବି।
ହଁ
ଏଇଟା ଟିକେ ମନେ ରଖନ୍ତୁ, ଆପଣ କହିଥିଲେ।
ଆଜ୍ଞା
ଏବଂ ତାଙ୍କର ଆଜି ଫ୍ଲାଇଟ୍ ଆସିପାରିଲାନି। ଆଜି ସବୁ ଫ୍ଲାଇଟ୍ ଯାଇ ତିତଲି ପଶ୍ଚିମବଙ୍ଗ ମୁହାଁ ହେଇସାରିଲାଣି ସକାଳୁ। ଏଇଟା ଓଡ଼ିଶା ବାସୀ ଜାଣିଛନ୍ତି। ଏବଂ ଯୋଉ କହୁଥିଲେ, ଯିଏ କହୁଥିଲେ ମୁଁ ପଇସା ହେଲେ ଟ୍ରେନ ଯିବି, ଟଙ୍କା ଯୋଗାଡ଼ କରିକି ମୁଁ ଟ୍ରେନରେ ଯିବି ଓଡ଼ିଶା ବୁଲିବା ପାଇଁ, ହେଲା, ସେ ବାବୁଙ୍କ ପାଇଁ ଦି ଦି ଥର ସୁପ୍ରିମକୋର୍ଟରେ ସିନିୟର ଲୟର ତିଆରି ହଉଛନ୍ତି ମୁଁ ସୁବ୍ରମଣ୍ୟମ ସ୍ୱାମୀ।
ଆଜ୍ଞା।
ସିଏ ତାଙ୍କର ସେଥିପାଇଁ ସିଏ ତାଙ୍କ ପାଇଁ ଓକିଲ ଯୋଗାଡ଼ କରୁଛନ୍ତି ଏବଂ ନିଜେ ଗଣମାଧ୍ୟମ ସାମ୍ନାରେ କହିଲେ ମୁଁ ତା ପାଇଁ ଓକିଲାତି କରି ଲଢିବି, ସିନିୟର ଲୟର ମାନେ ଠିଆ ହଉଛନ୍ତି। ଏଇଟା ସୁବ୍ରମଣ୍ୟମ ସ୍ୱାମୀ ଠିକ କରୁଛନ୍ତି କି ତାଙ୍କର ପ୍ରିୟ ବନ୍ଧୁ ବୈଜୟନ୍ତ ବାବୁ ତାଙ୍କ ସେଥିପାଇଁ ବିଶିଷ୍ଟ ଶିଳ୍ପପତି ସିଏ ଠିକ କରୁଛନ୍ତି, ସେଇଟା ଓଡ଼ିଶାବାସୀ ଖୋଜି ବୁଝିବେ, ସେଇଟା ବଡ କଥା।
ନାଇଁ, ଆଇନ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ଆଇନର ବ୍ୟବସ୍ଥା ପାଖରେ ସେ କାହିଁକି ଏପର୍ଯ୍ୟନ୍ତ ପହଞ୍ଚିବାରେ ବିଳମ୍ବ କରୁଛନ୍ତି ଆଉ ଠକି ଚାଲିଛନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ତମେ ଯଦି ନିଜ ପ୍ରତି ବିପଦ ମନେ କରୁଛ, ତମ ପାଇଁ ସବୁଠୁ ଉଚିତ ସ୍ଥାନ, ସଠିକ ସ୍ଥାନ ହଉଛି ଜେଲ।
ଜେଲ୍।
ତାଙ୍କ ବେଲ୍ ଆପ୍ଲିକେସନ ରିଜେକ୍ଟ କଲେ।
ହଁ,
ତାପରେ ବି ସେ ନ ଆସିବା ଏବଂ ବିଭିନ୍ନ କଥା କହିବା, ପ୍ଲି ନବା, ଇମେଲରେ ଗୋଟେ କ୍ଷମା ପ୍ରାର୍ଥନା କରି ପଠେଇବା, ଏଗୁଡ଼ିକ ଦେଖାଉଛି ଯେ ସିଏ ଆଇନ ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାକୁ ଗୋଟେ ଛୋଟ ଭାବୁଛନ୍ତି ଏବଂ ସ୍ୱାଧିକାର ଭଙ୍ଗ ଯୋଉ କଲେ ଏବଂ ତା ଯୋଉ ଗୃହ କମିଟି ତାଙ୍କୁ ଡାକିଛି, ଗୃହ କମିଟି ପ୍ରତି ତାଙ୍କ ସମ୍ମାନ ଥିଲା ଭଳିଆ ମତେ ଲାଗୁନାହିଁ। ଏବଂ ଗୃହ କମିଟି
ଦୁଇଟି ଜିନିଷ ଶ୍ରୀଯୁକ୍ତ ଦାସ, ଦୁଇଟି ଜିନିଷ ସ୍ପଷ୍ଟ କରନ୍ତୁ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ। ଗୃହ କମିଟିକୁ ଅବମାନନା କଲେ କ'ଣ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ପରେ ଜଣେ ଲୋକ ବେଖାତିର କରି ଏପର୍ଯ୍ୟନ୍ତ ପୋଲିସକୁ ସହଯୋଗ କରୁନି ନା ପୋଲିସ ତା ପାଖରେ ପହଞ୍ଚି ପାରୁନି? ଆଉ ଯଦି ପହଞ୍ଚି ପାରୁନି, ଆବସ୍କଣ୍ଡ ଘୋଷଣା କରିବା କ'ଣ ପୋଲିସର କାମ ନୁହେଁ କି?
ନାଇଁ ନାଇଁ, ଅସୁବିଧା ହଉଛି କଣ କି, ନାଇଁ ନାଇଁ ନାଇଁ, ଆଇନକୁ ଆଖିଠାର ମାରେ କିଏ? ଆଇନକୁ ଆଖିଠାର ମାରେ ଯାହା ପାଖରେ ପ୍ରବଳ ପ୍ରତାପ ବା ପ୍ରଭାବଶାଳୀ ଲୋକ ତା ପଛରେ ଥାଆନ୍ତି। ଆପଣ ଦି ଜଣ ନାଁ ମୁଁ କହିଲି, ସୁବ୍ରମଣ୍ୟମ ସ୍ୱାମୀ ସେଠି କେନ୍ଦ୍ରରେ, ଏଠି ଆମର ରାଜ୍ୟରେ ଅଛନ୍ତି ବୈଜୟନ୍ତ ବାବୁ ବିଶ୍ୱ ଶିଳ୍ପପତି, ହେଲା, ଏ ପଛରେ ରହିଲେ ତାଙ୍କର ସେ ହଉଛନ୍ତି। ଆଇନକୁ ଆମେ ଯୋଉ ବାଟରେ ନେଇପାରିବୁ। ଏବଂ ଯଦି ଗୃହ କମିଟି କିଛି ନ ଆସିଲେ ଏବଂ ଗୃହ କମିଟି ମିଥ୍ୟା କଥା ଦେଖି ଗୃହ କମିଟି ଆଜି ଅନୁପସ୍ଥିତ ରହିଲେ, ତାହେଲେ ଗୃହ କମିଟି ତାଙ୍କୁ କରିଛନ୍ତି ଡିଜିଙ୍କୁ ଦେଇ ଆଣିବେ। ଗୃହ କମିଟିର ପାୱାର ଅଛି, କ୍ଷମତା ଅଛି, ତାକୁ ପୋଲିସକୁ ଡାଇରେକ୍ସନ ଦେବେ ଯେ ତାଙ୍କୁ ଗିରଫ କରିକି ଆଣି ଆମର ହାଜର କରାଅ।
ତାମାନେ ଏବେ ଗୋଟେ କଥା ସ୍ପଷ୍ଟ ଯେ ଅଭିଜିତ ଆୟାର ଗିରଫ ହେବେ, କାରଣ ଡିଜିଙ୍କୁ ଗୃହ କମିଟି କହିଲା।
ଅଭିଜିତ ଆୟାର ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ହବା ଉଚିତ। ସେ ଲୁଚିକି ରହିଛନ୍ତି, ଆଇନକୁ ବାନ୍ଧିକି ଲୁଚିକି ରହିଛନ୍ତି, ବୁଝିଲେ କି?
ହଁ,
ତାଙ୍କ ପଛରେ ବହୁତ ଶକ୍ତିଶାଳୀ ବଡ ଲୋକ, ପଇସା ବାଲା ଲୋକ ତାଙ୍କ ପଛରେ କାମ କରୁଛନ୍ତି। ଭାବୁଛନ୍ତି ବଡ ଓକିଲ ଯେ ଏ କୋର୍ଟରୁ ସେ କୋର୍ଟ ବୁଲିକିରି ଆମେ ତାକୁ ରକ୍ଷା କରିଦେବୁ।
ଦ୍ୱିତୀୟ ବଡ଼ ପ୍ରଶ୍ନ ଉଠୁଛି ଯେ କେବଳ ତ ସେ ଆଜି ହାଉସ୍ କମିଟି ଆଗରେ ହାଜର ହେଇନାହାନ୍ତି, ତାଙ୍କର ଡ୍ୟୁ ପୁରିଗଲାଣି, ଯାହା ପୂର୍ବରୁ ସେ ଅନ୍ତତଃ ପକ୍ଷେ ପୋଲିସ ପାଖରେ ପହଞ୍ଚିକି ଆତ୍ମସମର୍ପଣ କରିବା କଥା, ଥାନାରେ ପହଞ୍ଚିବା କଥା, ତାହା ବି ସେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
ଆଜ୍ଞା
ତେଣୁ ଲୋକଙ୍କର ସନ୍ଦେହ ହେଉଛି ଯେ ଅଭିଜିତ ଆୟାର କ'ଣ ଆଇନରୁ ଉର୍ଦ୍ଧ୍ୱରେ କି?
ଆଜ୍ଞା ସ୍ପଷ୍ଟ ଜଣା ପଡିଯାଇଛି ଯେ ଯାହା ପଛରେ ସୁବ୍ରମଣ୍ୟମ ସ୍ୱାମୀ ଅଛନ୍ତି, ଯାହା ପଛରେ ବୈଜୟନ୍ତ ବାବୁ ଅଛନ୍ତି, ସେ ଆଇନ ଖେଳିବା ପାଇଁ ବହୁତ ଦିନ ଚେଷ୍ଟା କରିବେ, କିନ୍ତୁ ଆଇନ ହାତ ବହୁତ ଲମ୍ବା ଆଜ୍ଞା। ଆଇନ କେବେ ଅଟକିବ ନାହିଁ। ଆଇନ ଯେମିତି ଯାଇ ପହଞ୍ଚିବ, ସେ ଯିଏ ବି ଥାଆନ୍ତୁ ପହଞ୍ଚିବ, ହେଲା।
ତେଣୁ ଏଠି ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ ପଚାରେ ଏବେ କ'ଣ କରାଯାଇପାରେ, ଅର୍ଥାତ୍ ଗୋଟିଏ ପଟେ ଗୃହ କମିଟି ନିର୍ଦ୍ଦେଶ ଦେଉଛି ଡିଜିଙ୍କୁ ତାଙ୍କୁ 23 ତାରିଖ ହାଜର କରାଇବା ପାଇଁ, ଇଏ ପ୍ରଥମ କଥା, ଏଠି କ'ଣ ଦାୟିତ୍ୱ ରହିବ ପୋଲିସର ବା ଡିଜିଙ୍କର?
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି,
ଏବଂ ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ ପୋଲିସ କେସ୍ରେ ମଧ୍ୟ ସହଯୋଗ କରୁନଥିବା ଅଭିଜିତଙ୍କୁ କୋହଳ ମନୋଭାବ ପ୍ରଦର୍ଶନ କରାଯାଉଛି କି? ଆଉ ଯଦି କରାଯାଉଛି ତାହେଲେ କାହାକୁ ଏଥିପାଇଁ ଦାୟୀ କରାଯାଇପାରେ?
ନାଇଁ, କୋହଳ ମନୋଭାବ କିଛି ନାହିଁ। ଏଇ ଯୋଉମାନେ ବାବୁମାନେ ଅଛନ୍ତି, ଇଏ ଗୋଟେ ପଶାପାଲିର ଖେଳ ଖେଳୁଛନ୍ତି, ଯୋଉ ଖେଳଟା କେବେ ସଫଳ ହେବେ ନାହିଁ। ଓଡ଼ିଶାର ଭାବାବେଗକୁ, ଓଡ଼ିଶା ବାସୀଙ୍କ ପ୍ରତି ଅସମ୍ମାନ କରିଛି, ସିଏ ତୁରନ୍ତ ଗିରଫ ହେବା ଉଚିତ ଏବଂ ଗିରଫ ମଧ୍ୟ ହେବେ। ଆଇନକୁ ଫାଙ୍କି ବେଶୀ ଦିନ ରହିପାରିବେନି କି।
ଯେ ଗିରଫ ହବାର ଯେଉଁ ବାଟଟି ରହିଛି, ସେ ବାଟଟି ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ପଚାରୁଛି ଯେ ପ୍ରକୃତରେ କ'ଣ ବାଟ ରହିଛି, କିଭଳି ଭାବରେ ତାଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ତାଙ୍କୁ ଗିରଫ କରିବ? ଥାନାକୁ ଆଣିବ ପ୍ରଥମେ ନା ହାଉସ୍ କମିଟି ଯେଉଁ ମାନେ ଡେଟ୍ ଦେଇଛି ସେଠି ହାଜର କରାଇବ?
ସେ ଶୁଣନ୍ତୁ, ପୋଲିସ ଯାକୁ ଆଣିଲେ ହେଲା, ଇଏ ଦିଟା ଅଲଗା ପ୍ରୋସିଡିଂ, ଦିଟା ଅଲଗା ପ୍ରୋସିଡିଂ। ପ୍ରଥମ କଥା ହଉଛି କୋଣାର୍କ ପୋଲିସ ଷ୍ଟେସନ ଯୋଉ କେସ୍, ସେ କେସ୍ରେ ଯୋଉଥିରେ ଅଲରେଡି କଣ୍ଡିସନ, ବେଲ କଣ୍ଡିସନ ଥିଲା 28 ତାରିଖ ଗିରଫ ଆପିୟର କରିବେ ବୋଲି, ପୋଲିସକୁ କୋଅପରେଟ କରିବେ, ଯୋଉଟା ସେ କରିନାହାନ୍ତି। ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ କହିଲେ 5 ତାରିଖ ସୁଦ୍ଧା ତମେ ଯାଅ। 5 ତାରିଖ ଭିତରେ ବି ଆସିଲେ ନାହିଁ ସିଏ, ହେଲା। ତାପରେ ସୁପ୍ରିମକୋର୍ଟ ବେଲ୍ ଫାଇଲ କଲେ, ଯୋଉ ବେଲ୍ ଆପ୍ଲିକେସନ ରିଜେକ୍ଟ କଲେ ଏବେ ମାନେ ଚିଫ ଜଷ୍ଟିସ କୋର୍ଟ 3 ଜଣିଆ ବେଞ୍ଚ, ହେଲା। ତେଣୁ ବର୍ତ୍ତମାନ ତାଙ୍କୁ ପୋଲିସ ତୁରନ୍ତ ଗିରଫ କରିବ। ପୋଲିସ ତାର ଯୋଉ କ୍ରିମିନାଲ କେସ୍, ସେ କ୍ରିମିନାଲ କେସ୍ରେ ପୋଲିସ ତାଙ୍କୁ ଗିରଫ କରିପାରିବ। ଏବଂ ବର୍ତ୍ତମାନ ହଉଛି ହାଉସ କମିଟି ଆଗରେ 23 ତାରିଖ ଯୋଉ ତାରିଖ ଦିଆଯାଇଛି, ପୋଲିସ ମଧ୍ୟ ତାଙ୍କୁ ହାଜର କରାଇବ। ହାଉସ କମିଟି ପାଖରେ କ୍ଷମା ପ୍ରାର୍ଥନା, ହାଉସ କମିଟି ଯୋଉଟା ଫିଲ୍ କରିବ, ଯୋଉମାନେ ବରିଷ୍ଠ ବିଧାୟକ ମାନେ ବସିକି ହାଉସ କମିଟି ହେଇଛି, ହାଉସ କମିଟି ଯୋଉଟା ଫିଲ୍ କରିବ, ହାଉସ କମିଟି ମଧ୍ୟ କୋର୍ଟକୁ ଦେଇପାରେ ଯେ ନାଇଁ ତାକୁ ଏଇଆ କରେ, ଏଇଆ ସ୍ୱାଧିକାର ଭଙ୍ଗ କରିଛନ୍ତି, ଏ ସ୍ୱାଧିକାର ଭଙ୍ଗ ତାଙ୍କର ଦଣ୍ଡ ଏଇଆ କରିପାରେ। ତ ଦିଟା କେସ୍ ହବ, ଯିବେ କୁଆଡେ ସିଏ? ଯେତେ ବଡ ବଡ ଲୋକ ରହିଲେ ବି କିଛି ହବନି ଆଜ୍ଞା।
ତେଣୁ ଗିରଫ ହେବା ଏକ ପ୍ରକାର ନିଶ୍ଚିତ।
ଏକ ପ୍ରକାର ନିଶ୍ଚିତ, ଏବଂ ତାକୁ କେହି ରକ୍ଷା କରିପାରିବେ ନାହିଁ, ନା ବୈଜୟନ୍ତ ବାବୁ ନା ସୁବ୍ରମଣ୍ୟମ ସ୍ୱାମୀ, କେନ୍ଦ୍ର ସରକାର ଚାହିଁଲେ ରକ୍ଷା କରିପାରିବେ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ନେଇଥିଲେ, ଠକିଦେଲେ ଯେଉଁ ଶୀର୍ଷକଟି ରଖିଥିଲେ ଯେ କିଏ ଠକିଲେ, ଇଏ ହେଉଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ବନ୍ଧୁ। ଇଏ ଠକୁଛନ୍ତି କ୍ରମାଗତ ଭାବେ କେତୋଟି ଘଟଣା ଯାହା ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ଶୀର୍ଷକ ଆମେ ରଖିଲୁ। ହାଉସ୍ କମିଟିକୁ ବି ଠକିଦେଲେ, ଆସିବେ ବୋଲି କହି ଆସିଲେ ନାହିଁ। ପୋଲିସକୁ ବି ଠକିଦେଲେ, ଆସିକି ହାଜର ହେବେ ଏବଂ ପୋଲିସକୁ ସହାୟତା କରିବେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ କ୍ରମାଗତ ଭାବେ ସେ ଠକି ଚାଲିଛନ୍ତି। ତା ସହିତ କେତେବେଳେ ପୁଣି କ୍ଷମା ପ୍ରାର୍ଥନା ବି କରିଦେଲେଣି, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ସେ ଭୁଲ କରିଛନ୍ତି ବୋଲି। ତେଣୁ ଅନ୍ତତଃ ପକ୍ଷେ ତାଙ୍କର ହାବଭାବ, ତାଙ୍କର ଆଚାର ବ୍ୟବହାରକୁ ଯିଏ ଷ୍ଟଡି କରୁଥିବ ବା ଯିଏ ବୁଝିବାକୁ ଚେଷ୍ଟା କରୁଥିବ, ଆଉ ଏକଥା ଅବୁଝା ନୁହେଁ ଯେ ପୂର୍ବତନ ସାଂସଦ ବୈଜୟନ୍ତଙ୍କର ଏ ବନ୍ଧୁ କେତେ ଚାଲାକ ଆଉ କେତେ ଧୂର୍ତ୍ତ। ସେ ଯାହା ବି ହେଉ, ଯେହେତୁ ହାଉସ୍ କମିଟି ଏ ନିଷ୍ପତ୍ତି ନେଇଛି ଏବଂ ଆଉ ଗୋଟେ ସୁଯୋଗ ତାଙ୍କୁ ଦେଇଛି ଆସନ୍ତା 23 ତାରିଖରେ ହାଜର ହେବା ପାଇଁ, କିନ୍ତୁ ସବୁଠୁ ବଡ଼ କଥା ଏଠି ମୁଁ କହି ରଖେ ଯେ ହାଉସ୍ କମିଟିର ଅଧ୍ୟକ୍ଷ ଏକଥା କହିଛନ୍ତି ଯେ ଡିଜିଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ 23 ତାରିଖ ହାଜର କରାଇବା ପାଇଁ। ଏକଥା ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଅଭିଜିତ ଆୟାରଙ୍କର ଗିରଫ ପ୍ରସଙ୍ଗକୁ। କାରଣ ପୋଲିସ ଯେତେବେଳେ ତାଙ୍କୁ ହାଜର କରାଇବ, ଏହାର ଏଇ ଅର୍ଥ ବୁଝାଯାଇପାରେ ଯେ ପୋଲିସ ତାଙ୍କୁ ପ୍ରଥମେ ଗିରଫ କରିବ। ଏବଂ ଦ୍ୱିତୀୟ କଥା, ପୋଲିସ ଷ୍ଟେସନରେ ସେ ପହଞ୍ଚିବା କଥା, ପୋଲିସକୁ ତଦନ୍ତରେ ସହଯୋଗ କରିବା କଥା, ତା ବି ମଧ୍ୟ ସେ ଏପର୍ଯ୍ୟନ୍ତ କରିନାହାନ୍ତି। ଅର୍ଥାତ୍ ପୋଲିସ ସହିତ ବି ସେ ଲୁଚକାଳି ଖେଳୁଛନ୍ତି। ଯେଉଁ ଖବର ରହିଛି ଏପର୍ଯ୍ୟନ୍ତ ଯେ ପୋଲିସ ସହିତ ଲୁଚକାଳି ଖେଳିବା ପାଇଁ ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ସେ ପ୍ରୟାସ ବି ସଫଳ ହେବ ନାହିଁ। କାରଣ ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ହାଉସ୍ କମିଟିକୁ ଅବମାନନା କରିବା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ଏବଂ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା ବାରମ୍ବାର ସେ ତାରିଖକୁ ଯଦି ବଦଳାଇବାକୁ କେହି ବି ଚେଷ୍ଟା କରେ, ସେ ଆଇନ ଆଗରେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ଏବଂ କୁହାଯାଇପାରେ ଯେ ରାସ୍ତା ପ୍ରଶସ୍ତ ହେଉଛି ପୂର୍ବତନ ସାଂସଦଙ୍କର ବନ୍ଧୁଙ୍କୁ ଗିରଫଦାରୀ ଲାଗି।